ଆଉ ଏହାପରେ ଆପଣମାନଙ୍କ ପାଇଁ ସେ ପୁଣି ଗୋଟେ କଳାକାର ଅଛନ୍ତି ପଣ୍ଡିତ। ପଣ୍ଡିତଙ୍କ ସୁଆଙ୍ଗ ଟିକେ ଆପଣ ଦେଖନ୍ତୁ। ପଣ୍ଡିତଙ୍କୁ ଏଇଥିପାଇଁ ଡାକୁଛୁ ଯେ ମା କାମେନା ଠାକୁରାଣୀଙ୍କର ଯୋଉ ଦଣ୍ଡଯାତ୍ରା ହଉଛି, ୟା ପରେ ମେରୁ ଝାମୁ କୋଉ ବାରେ ସୁଜିଛି, କେମିତି ଭଲ ବାର ପଡ଼ିବ, ପଣ୍ଡିତ ଟିକେ ଆସିକି କହିପାରିବ। ଠାକୁରାଣୀଙ୍କର ଦଣ୍ଡଯାତ୍ରା କୋଉ ଦିନ ସୁଜିଛି ଟିକେ ପଣ୍ଡିତ ମଞ୍ଚକୁ ଆସିବେ। ସେଦିନ ଆମର ଖଡ଼ି ସୁଝା ଯାଇଥିଲେ, ଯାହା ହଉ ସବୁ ଠିକ ବାଜିଲା।
ଏମିତି ଡାକିବା କଥା, ଡାକୁଛ ତ ତମେ ଏମିତି ଡାକୁଛ।
ଆରେ ମୁଁ ଭାବିଲି
ଆରେ ଆମର କେତେ କାମ, ଏଇନେ ଡାକିଲେ ହବ?
କଣ କରିବା, ମାଙ୍କର ଦଣ୍ଡଯାତ୍ରା, ସବୁ ସଭା ଶାନ୍ତି, ସମସ୍ତ ଏରିଆ ଲୋକ ବ୍ୟସ୍ତ ଯେ କୋଉ ଦିନକୁ ଖଡ଼ି ସୁଝୁଛି, ମାଙ୍କର ପୁଣି ଝାମୁ ହବ, ମେରୁ ହବ, ଆଉ ସବୁ ଲୋକମାନେ ଆମର ଆବାକାବା ଅଛନ୍ତି। ତେଣୁ କହିଲେ ପଣ୍ଡିତଙ୍କୁ ଡାକନ୍ତୁ, ପଣ୍ଡିତ ଟିକେ ଖଡ଼ି ସୁଝେଇବେ। ତେଣୁ ପଣ୍ଡିତ ଆମକୁ ପଦେ ଅଧେ କହିଲେ ତ ପୁଣି ଆମେ ପଣ୍ଡିତ ବୋଲି ଜାଣିବୁ ନା।
ତାହେଲେ କହିବାକୁ ଚାହୁଁଛ?
ପଣ୍ଡିତ
ପଣ୍ଡିତ ପଣ୍ଡିତ ବୋଲି କିଏ ଡାକୁଛି ହୋ, ପଣ୍ଡିତ ପଣ୍ଡିତ ବୋଲି। ଆଜ୍ଞା, ଆଜ୍ଞା, ଶଳା ମେଘ ଘଡ ଘଡି ପରି ରଡି ଛାଡୁଛି ହୋ।
ହଁ,
ଆଉ ନାହିଁ ତାର କାଣ୍ଡ ଜ୍ଞାନ, ଡାକ ଛାଡେ ଘନ ଘନ, ଡାକ ଛାଡେ ଘନ ଘନ। ଆଜ୍ଞା, ଆଉ ପାଞ୍ଜି ନେଇ ଯାଇଥିଲି, ଏଇନା ଫେରୁଛି ହୋ।
କେତେ ବୟସ ହେଲା?
ଆଜ୍ଞା, ଆଉ ହେଲା 70 ବରଷ, ପେଲୁଛି ମୋ ଧାଇଁ ଶ୍ୱାସ, ପେଲୁଛି ମୋ ଧାଇଁ। ଆଜ୍ଞା, ଆଉ ହେଲା 70 ବରଷ, ପେଲୁଛି ମୋ ଧାଇଁ ଶ୍ୱାସ।
ପଣ୍ଡିତ,
କହିବେ ଆଜ୍ଞା।
ବୟସ 70।
ଆଜ୍ଞା, ଆଉ ବାଟ ଚାଲି ପାଦ ପାଟି ଆ କରିଛି ହୋ।
ତମେ ଏମିତିଆ ଶ୍ୱାସ ରୋଗୀ ହେଇ କାହିଁକି ଚାଲିକି ଆସୁଛ କହିଲ?
ଆଉ କଣ କରିବି ଆଜ୍ଞା?
କେତେ ଟପ୍ ଜୀବନ ଚାଲିବ, କାନ୍ଦ ପଣ୍ଡିତ, ମତେ ବି କାନ୍ଦ ଲାଗୁଛି ମୋ ଦୁଃଖ।
ଆଉ କଣ କରିବା ଆଜ୍ଞା, ଦୁଃଖ ଏମିତି ଚାଲିଛି ଆଉ, ଦୁଃଖ ଏମିତି ଚାଲିଛି ଆଉ।
ଦୋଳ ପୂର୍ଣ୍ଣମୀ ଗଲା।
ଆଜ୍ଞା, ଆଉ ଦୋଳ ପୂର୍ଣ୍ଣମୀ ଯାଇଛି, ପାଞ୍ଜି କୁହାଟେ ଚାଲିଛି, ପାଞ୍ଜି କୁହାଟେ ଚାଲିଛି।
କହିଲ।
ଆଜ୍ଞା, ଆଉ ଦୋଳ ପୂର୍ଣ୍ଣମୀ ଯାଇଛି, ପାଞ୍ଜି କୁହାଟେ ଚାଲିଛି, ପାଞ୍ଜି କୁହାଟେ ଚାଲିଛି। ଆଉ ଏ ଗାଁକୁ ସେ ଗାଁ ବୁଲି ମୋ ଦିନ ଯାଉଛି।
ଆମ ଗାଁ ବାଲୁକେଶ୍ୱର ଆଡ଼େ ଯାଇଛନ୍ତି ନା?
ଆଗେ ସେଠି ଆଉ ଆଗେ ବାଲୁକେଶ୍ୱର, ତାପରେ କରବର, ତାପରେ କରବର।
କହିଲ।
ଆଉ ଆଗ ବାଲୁକେଶ୍ୱର, ତାପରେ କରବର, ତାପରେ କରବର। ଆଉ ନଣ୍ଡା ବର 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 ପାଞ୍ଜି କହୁଛି ହେ।
ମୁଁ ରଗଡ଼ି ପଡା ଗଲି, ମୁଁ ଢଗର ପଡା ପାଞ୍ଜି କହେ ଟିକିରି ପଡା। ଆଜ୍ଞା, ଆଉ ପଦ୍ମାବତୀ ବଡ ଗାଁ କାଲି କି ଅଛି ହୋ?
ପଣ୍ଡିତେ, ଘର କୋଉଠି?
ଆଜ୍ଞା। ଆଜ୍ଞା।
ଘର କୋଉଠି?
ଘର ଆଜ୍ଞା, ଆଉ ପଦ୍ମାବତୀ ଘର ମୋର, ବ୍ଲକ ମୋର ଭାପୁର, ବ୍ଲକ ମୋର ଭାପୁର, ଆଉ ଥାନା ମୋର ଫତେଗଡ଼, କେନେ ନ ଜାଣିଛି।
ହଉ ପଣ୍ଡିତେ, ଖଡ଼ି ପକେଇବା।
ହଁ, ଖଡ଼ି ପକେଇଦବା।
ଖଡ଼ି ଆଣିଛ
ହ୍ୟାଲୋ, ହ୍ୟାଲୋ ଆଜ୍ଞା। ହଉ ଆଜ୍ଞା, କାଲିକି ରଖନ୍ତୁ। ଆଜି ଶୁଭ ବେଳା ତ କାହିଁ ଲାଗୁନି, ଆଜି ବାରେଣୀ ଯାଇଛି, କାଲି ସକାଳୁ ଦେଖିବା। ଆଉ ହଉ ରହିଲୁ ଆଜ୍ଞା। ହଉ ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। ହଉ,
ନା? ଖଡ଼ି ଟିକେ ପକେଇବା, ମାଙ୍କର କେମିତି ମେରୁ ଝାମୁ ସୁଝିବ।
ତମର କିଛି ମତେ ଆଗରୁ କହିବା କଥା କି ନାହିଁ? ଏଠି ତମେ ଫୋନ କଲେ ଆଜ୍ଞା, ଆମର ଏଠି ଖଡ଼ିଟା ପକେଇବା
ଖଡ଼ି ଆଣ।
କହିଲେ, ଏଇ ମୋ ପତଳା ପୁଅଟାକୁ କହିବି, ଆଉ କାହାକୁ କହିବି?
ଯାହା ଗୋଟେ ଖଡ଼ି ଆଣନି,
ଖଡ଼ି କାହିଁ ଜାଣିବ? ଆଗରୁ କହିଲେ ଆମେ ନେଇକି ଯାଉଛୁ। କାହାର ଖଡ଼ିରେ କାମ ହଉଛି, କାହାର ପେନରେ କାମ ହଉଛି।
ପେନରେ କାମ ହଉଛି।
ହଁ, ଆଉ କଣ କରିବୁ? ତୋର ଖଡ଼ି ନ ମିଳୁଛି ବର୍ତ୍ତମାନ, ଖଡ଼ି କମ୍ପାନୀ ବନ୍ଦ। ଗୋଟେ ଯାହା ଚାଲିଲା ସେଇଥିରେ ପକେଇ ଦେଇକି ଆଇଲୁ।
ଏବେ କେମିତି ଖଡ଼ି ଖଣ୍ଡେ ଖଣ୍ଡିଏ ଛୋଟିଆ ଖଡ଼ିଟେ ହେଲେ ହେଇଯିବ।
ନାଇଁ, ମୁଁ ଡକେଇ ଦଉଛି।
ଯେ ଆମେ ବା କୋଉଠୁ ଆଣିବୁ? ମୁଁ ଆମ ପାଖରେ ତ ନାହିଁ।
ଆମର ଷ୍ଟକ୍ ଅଛି, ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ ଆସିବ।
ଖଡ଼ି ଆସିବ ଠିକ କେମିତି ଦେଖିବା।
ଆରେ ଡାଙ୍ଗ, ଏ ଡାଙ୍ଗ,
ଡାଙ୍ଗରେ
ଆଉ କଣ? ଏ ଡାଙ୍ଗ, ଗୋଟେ ଖଡ଼ି ଧରିକି ଆଇଲୁ। ହବା ଯେତେ ଖାଇବା ପିଇବାକୁ ଦଉନି, ତଥାପି ତୋର ଦୁର୍ବଳ କଣ ଯାଉନି। ଜାଣିଲୁ, ମୋ ଗୋଡ଼ କିନ୍ତୁ ଝଡ଼ିଗଲାଣି,
ଆରେ ଏଇ ଖଡ଼ି ଖଣ୍ଡେ ଧରିକି ଆସିବ ବୋଲି ଗୋଟେ ଗାଣ୍ଠି
ଆଉ କଣ କରିବୁ? ପୁଅ, କୋଉ ଖଡ଼ିଟା ଆଣିଛୁ?
ଛୋଟିଆଟା।
ଛୋଟିଆଟା, ବଡ଼ଟା ଆଣିଲୁ, ଟିକେ ଭଲ ଦେଖି ହେଇଥାନ୍ତା।
ବଡ଼ଟା ଟେକି ଗଲାନି।
ଦେଖି ହେଲାନି।
ଏଇଠି ଖଡ଼ିଟା ଆଣିବ ଯେ ଗୋଟେ ଗାଣ୍ଠି।
ଆଣିଲୁ।
ହଉ, ଟିକେ ମାଙ୍କର ସୁଜେଇର କୋଉଦିନ ପଡୁଛି?
ହଉ ପୁଅ, ଆଜ୍ଞା, ଖଡ଼ି ବଢିଆ ସୁଝିଛି, ଖଡ଼ି ବଢିଆ ସୁଝିଛି।
କଣ ସୁଜେଇଲେ କହିଲ?
କୁମ୍ଭ ମୀନ, ଧନୁ କୁମ୍ଭର ମୀନ, ଯାହା କହିବୁ ଆମ୍ଭ ମନ।
ମୀନ।
ଧନୁ ମକର କୁମ୍ଭ ମୀନ, ଯାହା କହିବୁ ଆମ ମନ।
ତମେ ଯାହା କହିବ ମାଙ୍କର ସୁଝିବ।
ଆମେ ଯାହା କହିବୁ ସେଇଆ ହବ।
ଶୁଭ ବେଳା
1:45।
1:45।
ହଉ ହଉ।
ଝାମୁଟା ଆଉ ଟିକେ ଦେଖିଥାନ୍ତେ, ଝାମୁଟା ଦେଖିବାକୁ ପଡିବ ନା ଆଉ।
ଏ ପୁଅ
ବାବଦ ବାବଦ କହିଲେ ହବ କି ଆଉ? ତା ଗୋଟେ ଲାଗିବ।
ପଣ୍ଡିତ ମହାରାଜ, ପାଟଣା ସାହି ସନ୍ତୋଷ କୁମାର ସାହୁ, ବୋପା ପୁଅ ପଣ୍ଡିତ, ବୋପା ବି ପଣ୍ଡିତ, ଭଲ ଖଡ଼ି ପକେଇ ଏ ଭଲ ଖଡ଼ି ପକାରେ ଖୁସି ହେଇକି ପାଟଣା ସାହି ସନ୍ତୋଷ ବାବୁ 30 ଟଙ୍କା ଦେଇଛନ୍ତି।
କଣ କହିଲେ ଆଜ୍ଞା?
ଆଉ ତାଙ୍କ ଝିଅର କଣ ଜାତକ ଟିକେ କଣ ଦେଖିବା ପାଇଁ କହିଛନ୍ତି।
ହଁ,
ଏ ପୁଅ ପଣ୍ଡିତ,
ରଖିଥାଅ।
ହଉ,
ହଉ ମାଙ୍କର।
ସେ ସନ୍ତ ବାବୁଙ୍କର ଟିକେ ଖଡ଼ି ପକେଇଦବା,
ହଁ,
ତାଙ୍କର ଟିକେ ଦୁରିଆ କି କରିବା।
ସନ୍ଧ୍ୟା କିଏ ଯାଇଛ ଡାକିଲା?
ସତ ଆମର ଆଗକୁ ଗୋଟେ କନ୍ୟା ହବ।
ଓ
କନ୍ୟା ଆଉ
କେହି ନାହିଁ ନା?
ଖଡ଼ି ଡାକୁଛି ଆଉ ତ କହିବ ଆମ୍ଭ ମନ ଆଉ
ଯାହାର ଛାଡ଼, ମାଙ୍କର ଝାମୁ କୋଉଠି?
ଝାମୁ ପୁଣି ତ ଦେଖିବାକୁ ପଡିବ। ଯାହା ହେଲେ ଆମର ସବୁ ଅଲଗା ଅଲଗା, ପାଠଟା ହଉଛି ଅଲଗା। ଦେଖିବା କହିଲ ତମେ ଦେଖିବା।
ଦେଖିବା ପଣ୍ଡିତେ।
ସୁଜିଛି।
ଝାମୁଟା
ଜାମୁ ସୁଜି କହିବି 1:15।
ବୋପା ମା ତାତୁଣିଆ ଟାଇମ।
ଆରେ ପୁରା କଳା ସମୟଟା।
ଆଉ ତାନ୍ତୁଳିଆକୁ ଅଲଗା ତାନ୍ତୁଳିଆ, ଅଲଗା ତାନ୍ତୁଳିଆ।
ଟିକେ 4ଟା 5ଟା ବେଳକୁ ହଉଛି ତଥାପି।
ଯାହା ସୁଝିଛି ନା ଆମେ କଣ କହିବୁ?
ଆମେ ଯାହା କହିବା ତ ଆଉ
ଯାହା କହିବୁ ଆମ୍ଭ ମନ,
ଆମ କୁମ୍ଭ, ମେଷ, ବୃଷ, ମୀନ।
ଯାହା କହିବୁ ଆମ୍ଭ ମନ।
ଆମ୍ଭର ମନ।
1:15ରେ ପଡ଼ିଛି।
ହଉ।
ଯିବେ।
ଶୁଖିଲା ଶୁଖିଲା
ଆଚ୍ଛା, କାଠ କେମିତି ଲାଗିବ?
ନିଆଁ ଲଗେଇଦବା ଆଉ।
ଦେଖିକି ତମେ ତ ତିନି ଥରିଆ ପଚାରୁଛ ଜାଣିଲ, ଆମ ପିଲାକୁ ଦୁର୍ବଳ ଭାବନା।
ଓହୋ,
କଣ କରିବେ ଆଜ୍ଞା, ଯେତେ ଖାଇବା ପିଇବାକୁ ଦେଲେ ସିଏ ଏତେ ଝଡି ଝଡି ଯାଉଛି।
ଭାଗ୍ୟର ବେଳ ଆପଣ ଠାକୁର କର୍ମ ଭାଗ୍ୟର ବେଳକୁ
ଭାବିଲ। ହଉ ଆଜ୍ଞା, ପଦିନରେ ଯିବୁ, ସେ କଟକରୁ ଫୋନ ଆଇଲାଣି।
ହଉ ପଣ୍ଡିତେ, ରହୁଛୁ।
ହଉ ରହିଲ ଆଜ୍ଞା, ନମସ୍କାର।
ନମସ୍କାର।
ଆମେ ଯେତିକି ଆଜି ମା ପାଇଁ ଗର୍ବିତ, ସେତିକି ପାଇଁ ଦୁଃଖିତ, କାହିଁକି ନା ମାତ୍ର 3 ଦିନ ଭିତରେ ଏଇ ଦଣ୍ଡନୃତ୍ୟ ଏତେ କମ ବୟସର ପିଲାମାନଙ୍କୁ ନେଇ ମଞ୍ଚସ୍ଥ କରିଛୁ। ଯଦି ଆଜିର ଏଇ ମଞ୍ଚାସୀନ ନାଟକରେ ଯଦି କିଛି ଭୁଲ ଥାଏ, ଆପଣମାନେ କ୍ଷମା ଦେବେ। ସମସ୍ତେ ବସିଯାଆନ୍ତୁ, ମାଙ୍କର କରୁଣା ହବ। ଆମେ ସମସ୍ତେ ମାଙ୍କ ଦର୍ଶନ କରିବା। ଏଇଠି ଶେଷ କରୁଛୁ। ସମସ୍ତଙ୍କୁ କୋଟି ପ୍ରଣାମ। ଜୟ ମା କମା, ଜୟ ମା କମା। ରାମ ଜୟ ଗୋପାଳ।